ନମସ୍କାର, ମୁଁ PMC Odia channel ତରଫରୁ କହୁଅଛି। ମୋ ନାଁ ରଙ୍ଗିନ୍ ମାଝି, ଘର ମୟୂରଭଞ୍ଜ, ରହୁଛି ଭୁବନେଶ୍ୱରରେ। ମୁଁ ଆଜି ମୋ ଆତ୍ମାର ଯାତ୍ରା ବିଷୟରେ କିଛି କହିବାକୁ ଯାଉଛି। ତ ଏମିତି ତ ପିଲାଦିନରୁ ମୁଁ ଆଧ୍ୟାତ୍ମିକତା ଉପରେ ମୋର ବହୁତ ଆଗ୍ରହ ରହିଥିଲା। ତ ପିଲାଦିନରୁ ହିଁ ମୁଁ ବହୁତ ପୂଜା ପାଠ, ଉପାସ ମଧ୍ୟ ବହୁତ କରିଆସିଛି। ତ ମନରେ ଗୋଟେ ବହୁତ ମୋର ଗୋଟେ ଖୋଜ ଥିଲା ଯେ କି ମାନେ ଭଗବାନଙ୍କ ଉପରେ, ଭଗବାନଙ୍କୁ ମୁଁ କେମିତି ପାଇବି, ଭଗବାନଙ୍କର ସାନ୍ନିଧ୍ୟ ଲାଭ ମୁଁ କେମିତି କରିପାରିବି। ତ ଏଇଟା ଗୋଟେ ମନରେ ସବୁବେଳେ ଥାଏ। ସେଥିପାଇଁ ଯିଏ ଯାହା କହିଲା ଉପାସ, ବହୁତ କିଛି ଉପାସ ମୁଁ କରିଛି, ପୂଜା ପାଠ, ମନ୍ତ୍ର ଜପ ସବୁ କରିଛି। ଏମିତି କରି ଚାଲିଥାଏ। ତ ଅବଶ୍ୟ କରିବା ଦ୍ୱାରା ବି ମୋତେ ବହୁତ ଭଲ ଲାଗେ, ବହୁତ ଭଲ ବି ଅନୁଭବ ହୁଏ, ମୋତେ ଭଲ ଲାଗେ। ତ ଏମିତି କରି ଚାଲିଥାଏ। ତାପରେ କରୋନା ଆସିଲା, ଲକଡାଉନ୍ ହେଲା। ଲକଡାଉନ୍ ଭିତରେ ମୁଁ ରେକି କୋର୍ସ କଲି। ତାପରେ ୟୁଟ୍ୟୁବ୍ ଖେଳୁ ଖେଳୁ PMC Hindi channel ମିଳିଗଲା। ତ 2021 ମସିହା ଫେବୃଆରୀ 20 ତାରିଖରେ, ଫେବୃଆରୀ 20 ତାରିଖରୁ PMC channel ସହିତ ଜଡ଼ିତ ହେଇଗଲୁ। ତାପରେ ଧ୍ୟାନର ଯାତ୍ରା ଆରମ୍ଭ ହେଇଗଲା। ଧ୍ୟାନ ଦ୍ୱାରା ବହୁତ ସୁଖଦ ଅନୁଭବ ହେଲା। ଧୀରେ ଧୀରେ ଧ୍ୟାନ ବି ବଢ଼ୁଥାଏ, ସୁଖଦ ବି ଅନୁଭବ ବହୁତ ବଢ଼ୁଥାଏ। ତ ଏମିତି ତାପରେ JTTV 12, JTTV 13, Seth wisdom ଏସବୁ କରିଚାଲିଲୁ। ଦେଖିଲି ଧ୍ୟାନ ଦ୍ୱାରା ମୋ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିଲା। ମୁଁ ବହୁତ ଚିଡ଼ଚିଡ଼ା ସ୍ୱଭାବର ଥିଲି, ଆଉ ମୁଁ କଥାର ଟିକେ ଉତ୍ତର ବି ଦେଉଥିଲି ପ୍ରତି କଥାର। ଧ୍ୟାନ କରିବା ଦ୍ୱାରା ସେ ଚିଡ଼ଚିଡ଼ା ସ୍ୱଭାବ ବି ମୋର ଦୂର ହେଇଗଲା। ଆଉ ଯେଉଁ କଥାର ଉତ୍ତର ଯେଉଁ ଦେଉଥିଲି ସେଇଟା ବି ବନ୍ଦ ହେଇଗଲା। ଯାହାଫଳରେ କି ଘର ଅଶାନ୍ତି ରହୁଥିଲା, ବର୍ତ୍ତମାନ ପୁରା ଶାନ୍ତ ପରିବେଶ ହେଇଯାଇଛି। ଆମ ଘରଟା ଏକଦମ ଶାନ୍ତ। ଏ ଧ୍ୟାନ ଦ୍ୱାରା ବହୁତ ଜୀବନର ପରିବର୍ତ୍ତନ ଆସିଗଲା। ତ ଯେଉଁ ଖୋଜ ଥିଲା ପ୍ରଥମରୁ ଭଗବାନଙ୍କ ପ୍ରତି, ଭଗବାନଙ୍କୁ ପାଇବା ପାଇଁ, ସେ ମଧ୍ୟ ଏ ଧ୍ୟାନ ଦ୍ୱାରା ମୁଁ ଭଗବାନଙ୍କୁ ମୋ ନିଜ ପାଖରେ ଏବଂ ସମସ୍ତଙ୍କ ପାଖରେ ପାଇପାରିଛି। ତାପରେ ଧ୍ୟାନ କରିବା ଦ୍ୱାରା ତ ବହୁତ କିଛି ଭଲ ଅନୁଭବ ସବୁ ହେଇଛି। ତା ଭିତରୁ ମୁଁ କେତେଟା କହୁଛି। ଗୋଟେ, ମୋ ବାଁ ଗୋଡ଼, ଯେଉଁଟାକି ମୋ ଆଣ୍ଠୁ ବହୁତ ଯନ୍ତ୍ରଣା ଅନୁଭବ କରୁଥିଲି, ବର୍ଷେ ଉପରକୁ ଯନ୍ତ୍ରଣା ମାନେ ଅନୁଭବ ହେଉଥିଲା, କଷ୍ଟ ପାଉଥିଲି, ଚେକା ପକେଇକି ବସିପାରେନି, ଧ୍ୟାନରେ ଜମା ବେଶୀ ସମୟ ବସିପାରେନି। ତ ଧ୍ୟାନରେ ବସିବା ଆଗରୁ ମୁଁ ଗୋଡ଼ଟା ସହିତ, ମୋ ଆଣ୍ଠୁଟା ସହିତ ମୁଁ କଥା ହୁଏ, ବନ୍ଧୁତ୍ୱ ଭାବରେ କଥା ହୁଏ। ଆଉ ତାକୁ ମୁଁ ଆଉଁସି ଦିଏ, ଛୋଟ ଛୁଆଟା ପରି ତାକୁ ଆଉଁସି ଦିଏ, ଗେଲ କରେ ତାକୁ। ମୁଁ କହେ, ଆଉ ଯତ୍ନ ନେବାରେ କେଉଁଠି ମୋର ଅବହେଳା ରହିଯାଇଛି, ଦୟାକରି ମୋତେ କ୍ଷମା କରିଦେ। ମୁଁ ଅବହେଳାର ଅନୁଭବ ମୁଁ ବହୁତ କରିସାରିଲିଣି, ବର୍ତ୍ତମାନ ମୋତେ ଏ କଷ୍ଟରୁ ମୁକ୍ତି ଦିଅ, ଯନ୍ତ୍ରଣାରୁ ମୁକ୍ତି ଦେ କହିକି ମୁଁ ତାକୁ କହେ, ମୁଁ ତୋତେ ବହୁତ ଭଲ ପାଏ କହିକି ଗେଲ କରେ, ତାକୁ ଆଉଁସି ଦିଏ। ତାପରେ ମୁଁ ଧ୍ୟାନରେ ବସେ। ଏମିତି କିଛି ଦିନ କଲା ଭିତରେ କେତେବେଳେ ଯେ ଗୋଡ଼ଟା ଭଲ ହେଇଯାଇଛି ମୁଁ ବି ଜାଣିନି। ତାପରେ ମୁଁ ପଛରେ ଭାବୁଛି, ଆରେ ମୋ ଗୋଡ଼ଟା ତ ଏକଦମ ପୁରା ଭଲ ହେଇଯାଇଛି, କିଛି ବି ନାହିଁ। ଆଉ ତାପରେ ମୁଁ ଏବେ ଧ୍ୟାନରେ ଅତି ଆରାମରେ ବସିପାରୁଛି। 2-3 ଘଣ୍ଟା ମୁଁ ବହୁତ ଭଲସେ ବସିପାରୁଛି। ମୋ ଗୋଡ଼ରେ ଟିକିଏ ବି ଯନ୍ତ୍ରଣା କିଛି ନାହିଁ। ଇଏ ଗୋଟେ ଧ୍ୟାନରୁ ଗୋଟେ ଭଲ ଅନୁଭବ। ତାପରେ ଆଉ ଗୋଟେ ଛୋଟିଆ ଅନୁଭବଟା କହିବି। ଆମର ତ ସରକାରୀ ଘର, ତ ମଶାମାନେ ଟିକେ ଏଇଠି ହୁଅନ୍ତି ଅଧିକା। ତ ଯେତେବେଳେ ମୁଁ ଧ୍ୟାନରେ ବସେ, ଜମା ଧ୍ୟାନରେ ବସିପାରେନି, ମଶାମାନେ ବହୁତ କାମୁଡ଼ନ୍ତି ଆଉ ଜମା ଶାନ୍ତିରେ ବସିପାରେନି। ଏ ଧ୍ୟାନକୁ ଆସିଲା ପରେ ତ ମଶାମାନଙ୍କୁ ମାରିବା ପାଇଁ ବି ହାତ ଯାଏନି, ବହୁତ କଷ୍ଟ ଲାଗେ। ତ ମୁଁ କ'ଣ କଲି ନା, ବସିକି ଯେତେବେଳେ ଧ୍ୟାନରେ ବସେ, ମୁଁ ମଶାମାନଙ୍କୁ ପ୍ରାର୍ଥନା କଲି, ହେ ମଶା ମହାତ୍ମା ମାନେ, ମୋତେ ହଇରାଣ କରନି, ମୋତେ କାମୁଡ଼ନି। ମୁଁ ବର୍ତ୍ତମାନ ଧ୍ୟାନରେ ବସିଛି। ମୁଁ ଯଦି ତୁମ ପ୍ରତି କିଛି ଅନ୍ୟାୟ ଅତ୍ୟାଚାର କରିଛି, ମୋତେ ଦୟା କରିକି କ୍ଷମା କରିଦିଅ। ଚାଲ ଆମେ ସମସ୍ତେ ମିଶିକି ଧ୍ୟାନ କରିବା। ଏମିତି କହିକି ଧ୍ୟାନ କରେ। ଦେଖିଲି ସତକୁ ସତ ମଶାମାନେ ବି ମୋତେ ଆଉ କାମୁଡ଼ିଲେନି। ତାପରେ ଏମିତି ସବୁଦିନ ଧ୍ୟାନ କରିବା ଦ୍ୱାରା ଘରର ଉର୍ଜା ବି ବଢ଼ିଲା, ତ ମଶାମାନେ ବି କମିଗଲେ। ଏଇଟା ଗୋଟେ ମୋ ପାଇଁ ବହୁତ ଭଲ ଅନୁଭୂତିଟା। ଏମିତି ତ ବହୁତ ଧ୍ୟାନ ଦ୍ୱାରା ତ ବହୁତ କିଛି ଉପକାର ମିଳିଥାଏ, ବହୁତ ଉପକୃତ ହେଇଥାଉ ବି, ଅନୁଭବ ବି କରୁଛୁ। ତ କହିଲେ ଏଇଟା କିଏ ବୁଝିପାରିବେନି। ଆପଣମାନେ ନିଜେ ଏ ଧ୍ୟାନ କଲେ ଧ୍ୟାନ ଦ୍ୱାରା କ'ଣ ଉପକାର ମିଳେ, କ'ଣ ଲାଭ ମିଳେ, ଆପଣ ନିଜେ ଜାଣିପାରିବେ। ଧ୍ୟାନ କରିବା ଦ୍ୱାରା ଶାରୀରିକ, ମାନସିକ, ପାରିବାରିକ ଶାନ୍ତି, ସୁଖ ଶାନ୍ତି ମିଳିଥାଏ। ଏଇଟା ଆମେ ଧ୍ୟାନ ଦ୍ୱାରା ନିଜେ ଆମେ ଅନୁଭବ କରିପାରୁଛୁ। ଆପଣମାନେ ବି ଧ୍ୟାନ କଲେ ନିଜେ ଜାଣିପାରିବେ। ଆସନ୍ତୁ ନା ଆମେ ସମସ୍ତେ ଅହିଂସା ଶାକାହାରୀ ପିରାମିଡ଼ ଧ୍ୟାନୀ ହେବା। ଧନ୍ୟବାଦ।